ଜୟନ୍ତୀ ମିଶ୍ରଙ୍କର ଉଦ୍ୟମରେ କିଡ୍ସ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ସେ କରୁଛନ୍ତି। ଇଏ ହେଉଛି ଏକଦମ ନୂଆ କଥା, କିନ୍ତୁ ହବା କଥା ଏବଂ ଇଏ ଅନ୍ୟ ସ୍କୁଲମାନଙ୍କ ପାଇଁ ପ୍ରେରଣା ଯୋଗାଇବା କଥା। ଆଜିକାଲି ପିଲାମାନେ ଖାତା ବହିରେ ନାହାନ୍ତି, କରୋନା ତାଙ୍କୁ ମୋବାଇଲ ଆଉ ନେଟକୁ ନେଇଯାଇଛି। ତେଣୁ ସେ ହିସାବରେ ସେ ପିଲାମାନଙ୍କର, ଆଜିକାଲିକାର ପିଲାମାନଙ୍କର ଦାବି ବି ରହୁଛି ଯେ ଅଲ୍ ଓଭର ୱାର୍ଲଡରେ, ବିଶ୍ୱରେ ଯୋଉ ସବୁ ଚଳଚ୍ଚିତ୍ର ତିଆରି ହେଉଛି ପିଲାମାନଙ୍କ ପାଇଁ, ତାହେଲେ ଆମେ କାହିଁକି ଦେଖିବୁ ନାହିଁ? ଏଇ ଯୋଉ ପ୍ରଶ୍ନ ପିଲାମାନଙ୍କର, ଏ ପ୍ରଶ୍ନର ଉତ୍ତର ଦେବା ପାଇଁ କି ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ କି ଏ ଜୟନ୍ତୀ ମିଶ୍ର ଯୋଉ ଉଦ୍ୟମ କରିଛନ୍ତି।
ଆକ୍ଚୁଆଲି ଇଣ୍ଟରନ୍ୟାସନାଲ କିଡ୍ ଫିଲ୍ମ ଫେଷ୍ଟିଭାଲଟା ଆମର ଅଲ୍ ଓଭର ୱାର୍ଲଡରୁ ଆମର 25 କଣ୍ଟ୍ରିଜର ମୁଭି ରହିଛି। 25 କଣ୍ଟ୍ରିଜର ମୁଭି ରହିଛି, ତା ସହିତ ଆମର 15ଟା ଲାଙ୍ଗୁଏଜର ମୁଭି ରହିଛି। ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କ ପାଇଁ ସ୍ପେଶାଲ ଆମର ହିନ୍ଦୀ ଲାଙ୍ଗୁଏଜର ବି ରହିଛି, ପ୍ୟାରେଣ୍ଟସଙ୍କ ପାଇଁ ବି ରହିଛି, ଟିଚର୍ସ ମାନଙ୍କ ପାଇଁ ବି ରହିଛି। ଏଜ୍ ଆପ୍ରୋପ୍ରିଏଟ୍ ମୁଭି ଅଛି, ବିଲୋ 7 years, 7 to 9, 11 years, 13 years, ତ ଏଜ୍ ଆପ୍ରୋପ୍ରିଏଟ୍ ମୁଭି ଗୁଡ଼ା ରହିଛି। ପ୍ୟାରେଣ୍ଟସ ମାନଙ୍କ ପାଇଁ ରହିଛି, ଟିଚର ମାନଙ୍କ ରହିଛି, କେମିତି ଓଭର ପ୍ରୋଟେକ୍ସନ ରହୁଛନ୍ତି ପ୍ୟାରେଣ୍ଟସ ମାନେ ତାଙ୍କ ପିଲାମାନଙ୍କ ପାଇଁ, ତା ରିଲେଟେଡ୍ କିଛି ରହିଛି। ଆମେ ପିଲାଙ୍କୁ କେମିତି ମୋରାଲ ଏଟିକ୍ୱେଟ୍ସ ଦେବା ପିଲାମାନଙ୍କୁ, ସେ ରିଲେଟେଡ୍ ବି ଟିଚର ମାନଙ୍କ ପାଇଁ କିଛି ମୁଭି ରହିଛି। ପ୍ଲସ୍ ପିଲାମାନେ ଆଜିକାଲି ଯୋଉ ଲାଇଫରେ କେମିତି ଲାଇଫ ସ୍କିଲ୍ସକୁ ଡେଭଲପ କରିବେ, କେମିତି ଓଭର ପ୍ରୋଟେକ୍ଟିଭ ହେବେନି, ସୋସିଏବଲ ଲାଇଫ ଗୋଟେ ମେଣ୍ଟେନ କରିବେ, ସେଇ ରିଲେଟେଡ୍ ଆମର ଡେ ଟୁ ଡେ ଲାଇଫରେ ଯାହା ଦରକାର ସୋସାଇଟି ପାଇଁ, ଗୋଟେ ଗୁଡ୍ ସିଟିଜେନ ହବା ପାଇଁ, ଏଜୁକେସନକୁ କେମିତି ଡେଭଲପ କରିବେ, ସେଇ ରିଲେଟେଡ୍ ଅଲ୍ ସେଗମେଣ୍ଟର ମୁଭି ଏଥିରେ ରହିଛି।
ଇଣ୍ଟରନ୍ୟାସନାଲ କିଡ୍ ଫିଲ୍ମ ଫେଷ୍ଟିଭାଲ ଶୁଭାରମ୍ଭ ହୋଇଛି। ମୁଁ ସେଥିପାଇଁ ସାଲେପୁର ପବ୍ଲିକ ସ୍କୁଲର ଚେୟାରପର୍ସନ ଯିଏ ପ୍ରିନ୍ସିପାଲଙ୍କୁ ବହୁତ ଧନ୍ୟବାଦ ଜଣାଇବି। ନିଶ୍ଚିତ ଭାବରେ ମୋ ପିଲାମାନଙ୍କ ଭବିଷ୍ୟତରେ ଏହା ସହାୟକ ହେବ ଏବଂ ପିଲାମାନେ ଆଜି ସାମଗ୍ରିକ ଭାବରେ, ଆଜି ସାମ୍ପ୍ରତିକ ପରିସ୍ଥିତି ପିଲାମାନଙ୍କ ଯେପରି ଭାବରେ ଶିକ୍ଷା ହେଉ, କ୍ରୀଡ଼ା ହେଉ, ଫିଲ୍ମ ହେଉ, ସବୁ ତ ଆବଶ୍ୟକତା ଆଜି। ଏ ଦିଗରେ ସହାୟକ, ସବୁ ଭଲ ମଣିଷ ହେଇପାରିବେ।